ବିଜୟୀ ଟିମ୍ ଇଣ୍ଡିଆ ଉପରେ ଟଙ୍କାର ବର୍ଷା। ଦ୍ୱିତୀୟ ଥର ପାଇଁ ଟି-20 ବିଶ୍ୱକପ୍ ହାତେଇଛି ଭାରତ। ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 7 ରନରେ ପରାସ୍ତ କରି ବିଶ୍ୱ ବିଜେତା ସାଜିଛି ଭାରତ। ଯେଉଁ କାରଣରୁ ଦୀର୍ଘ ବର୍ଷର ସ୍ୱପ୍ନ ଭାରତର ପୂରଣ ହୋଇଛି। ଆଉ ଏହାରି ଭିତରେ ବିସିସିଆଇ କରିଛି ବିଜୟୀ ଟିମ୍ ଉପରେ ଟଙ୍କାର ବର୍ଷା। ଭାରତୀୟ କ୍ରିକେଟ କଣ୍ଟ୍ରୋଲର ବୋର୍ଡ ବିଜୟୀ ଟିମ୍ ପାଇଁ 125 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଛି, ଯାହାକୁ ନେଇ ସୂଚନା ଦେଇଛନ୍ତି ବିସିସିଆଇ ସମ୍ପାଦକ ଜୟ ଶାହା। ସେ ଏକ୍ସରେ ଲେଖିଛନ୍ତି ଯେ ଟିମ୍ ଇଣ୍ଡିଆ ପୁରା ଟୁର୍ଣ୍ଣାମେଣ୍ଟରେ ଅସାଧାରଣ ପ୍ରତିଭା ପ୍ରଦର୍ଶନ କରିଛନ୍ତି। ଏହି ଉତ୍କୃଷ୍ଟ ଉପଲବ୍ଧି ପାଇଁ ସମସ୍ତ ଖେଳାଳି, କୋଚ୍ ଓ ଷ୍ଟାଫ୍ଙ୍କୁ ଅନେକ ଅନେକ ଅଭିନନ୍ଦନ। ତେବେ 17 ବର୍ଷର ଟି-20 ବିଶ୍ୱକପ୍ ଇତିହାସରେ ପ୍ରଥମ ଥର ପାଇଁ ଉଭୟ ଦଳ ଅପରାଜୟ ରହି ଫାଇନାଲରେ ପ୍ରବେଶ କରିଥିଲା। ଫାଇନାଲରେ ଭାରତ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଇ ଅପରାଜୟ ଧାରା ବଜାୟ ରଖିଛି। ଗତ ଶନିବାର ଖେଳାଯାଇଥିବା ଏହି ଫାଇନାଲ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 176 ରନ୍ କରିଥିଲା। ଆଉ ଏହାର ଜବାବରେ ଦକ୍ଷିଣ ଆଫ୍ରିକା 8 ୱିକେଟ୍ ହରାଇ 169 ରନ୍ କରିଛି। ଦକ୍ଷିଣ ଆଫ୍ରିକା ପ୍ରଥମ ଥର ପାଇଁ କୌଣସି ବିଶ୍ୱକପ୍ର ଫାଇନାଲ ଖେଳୁଥିବା ବେଳେ ଏବେ ଭାରତୀୟ ଟିମ୍ ଉପରେ ହୋଇଛି ଟଙ୍କାର ବର୍ଷା। ଏହି ବିଜୟ ପରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲର ବୋର୍ଡ ଭାରତୀୟ ଖେଳାଳିଙ୍କ ପାଇଁ 125 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଛି। ରିପୋର୍ଟ, ପ୍ରତିଦିନ ଟିଭି।